ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ। ପୁରୀ ଜିଲ୍ଲା ବିଜେଡି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ନେଇ ପୁରୀ ଜିଲ୍ଲା ବିଜୁ ଜନତା ଦଳ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଏବେ ଚିନ୍ତାଜନକ ସ୍ତରରେ ପହଞ୍ଚିଛି। ଡବଲ ଇଞ୍ଜିନ୍ ସରକାର କ୍ଷମତାକୁ ଆସିବା ପରେ ଅରାଜକତା ବଢ଼ିବାରେ ଲାଗିଛି ଏବଂ ଗତ କିଛିଦିନ ମଧ୍ୟରେ ଅପରାଧର ବର୍ବରତା ସମସ୍ତ ସୀମା ଅତିକ୍ରମ କରିଛି। ଅପରାଧୀଙ୍କ ମନରେ ଆଇନ ପ୍ରତି ଭୟ ନଥିବା ବେଳେ ସରକାର ଓ ପୋଲିସ ପ୍ରଶାସନ ଏବେ ହତବାକ ହୋଇପଡ଼ିଛନ୍ତି। ଜିଲ୍ଲାୱାରୀ ଅପରାଧର ଚିତ୍ର। ଢେଙ୍କାନାଳ ଭାପୁର ଅଞ୍ଚଳରେ ଜଣେ ଦଳିତ ମହିଳାଙ୍କୁ ଦୁଷ୍କର୍ମ ପରେ ପଥରରେ ମୁହଁ ଛେଚି ହତ୍ୟା ଉଦ୍ୟମ କରାଯାଇଛି। ପୀଡ଼ିତା ଏବେ ଏସ୍ସିବି ମେଡିକାଲ ଆଇସିୟୁରେ ଜୀବନ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ପୁରୀ ବଳଙ୍ଗାରେ ଯୁବତୀଙ୍କୁ ପେଟ୍ରୋଲ ଢାଳି ପୋଡ଼ି ମାରିବା, ବାଲିହରଚଣ୍ଡୀ ଗଣଦୁଷ୍କର୍ମ ଏବଂ ବ୍ରହ୍ମଗିରିରେ 6 ବର୍ଷର ଶିଶୁକୁ ଦୁଷ୍କର୍ମ ଘଟଣା ଶିହରଣ ସୃଷ୍ଟି କରିଛି। କଣାସରେ ବାଲି ମାଫିଆଙ୍କ ଆକ୍ରମଣରେ ଜଣେ ଯୁବକ ଗୋଡ଼ ହରାଇ ଏମ୍ସରେ ଚିକିତ୍ସିତ ହେଉଛନ୍ତି। ଗଞ୍ଜାମ ହିଞ୍ଜିଳିରେ 3 ବର୍ଷର ଶିଶୁ ଆଗରେ ଗର୍ଭବତୀ ମା'କୁ ହତ୍ୟା ଏବଂ ଗୋପାଳପୁର ଗଣଦୁଷ୍କର୍ମ ଘଟଣା ପୋଲିସର ଅବହେଳାକୁ ପଦାରେ ପକାଇଛି। ଗତ ଏକ ମାସ ମଧ୍ୟରେ ଜିଲ୍ଲାରେ 10ରୁ ଅଧିକ ହତ୍ୟାକାଣ୍ଡ ଘଟିଲାଣି। କଟକ ନିଆଳିର ଜିଆର୍ପି କନେଷ୍ଟବଳକୁ ପୋଲିସ ଉପସ୍ଥିତିରେ ପିଟି ପିଟି ହତ୍ୟା କରାଯିବା ଏବଂ ପୋଲିସ ଉପରେ ଗାଡ଼ି ଚଢ଼ାଇ ମାରିଦେବା ଭଳି ଘଟଣା ପୋଲିସର ସୁରକ୍ଷା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ନୟାଗଡ଼ ଓଡ଼ଗାଁରେ ବାଲି ଓ ପଥର ମାଫିଆ ଜଣେ ଯୁବକଙ୍କ ହାତ ହାଣି ନିର୍ମମ ଭାବେ ହତ୍ୟା କରିଛନ୍ତି। ଆନ୍ତର୍ଜାତୀୟ ସ୍ତରରେ ମଳିନ ପଡୁଛି ଓଡ଼ିଶାର ଛବି। ରାଜ୍ୟରେ ଆଇନର ଶାସନ ନାହିଁ ବୋଲି ଖୋଦ୍ ପୋଲିସ ଡିଜି ସ୍ୱୀକାର କରିବା ପରେ ପରିସ୍ଥିତି କେତେ ଗମ୍ଭୀର ତାହା ସ୍ପଷ୍ଟ ହେଉଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ସମୟରେ ଓଡ଼ିଶା ଶୃଙ୍ଖଳିତ ଶାସନ ପାଇଁ ଜଣାଶୁଣା ଥିଲା। ମାତ୍ର ବର୍ତ୍ତମାନର ସରକାରଙ୍କ ଅପାରଗତା ଯୋଗୁଁ ଆଜି ଆମେରିକା ରାଷ୍ଟ୍ରପତି ମଧ୍ୟ ନିଜ ନାଗରିକଙ୍କୁ ଓଡ଼ିଶା ନ ଆସିବାକୁ ପରାମର୍ଶ ଦେଉଛନ୍ତି। ଲୋକେ ଏବେ ପୂର୍ବ ସରକାରଙ୍କ ସମୟର ଆଇନ ଶୃଙ୍ଖଳାକୁ ମନେ ପକାଇବା ସହ ବର୍ତ୍ତମାନର ଅସୁରକ୍ଷିତ ମାହୋଲରେ ନିଜକୁ ଅନୁତପ୍ତ ଓ ଭୟଭୀତ ମନେ କରୁଛନ୍ତି। ପୁରୀରୁ ମନୋଜ କୁମାର ବଳିୟାରସିଂହଙ୍କ ରିପୋର୍ଟ, ଜିଲ୍ଲା ଖବର।